ଆପଣ ଯେତେବେଳେ ଓଡ଼ିଶୀ ଶିଖିଲେ ଆଉ କିଛି ଦିନ ଘରକୁ ଗଲେଣି, ସେତେବେଳେ ଆପଣଙ୍କ ବାପା ମା ଓଡ଼ିଶା ଆସିଥିଲେ ଆପଣଙ୍କୁ ଦେଖା ହେବା ପାଇଁ। ତ ସେତେବେଳେ ଯେତେବେଳେ ଆପଣଙ୍କୁ ସେ ଦେଖିଥିଲେ, ସେ ଆପଣ ପୁରା ଡିଫରେଣ୍ଟ ଥିଲେ। ଯେତେବେଳେ ଇଟାଲୀରୁ ଆସିଥିଲେ ଆଉ ଓଡ଼ିଶାରେ ଆପଣଙ୍କର ଲାଇଫ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଥିଲା। ତ କଣ କେମିତି ଥିଲା ଆକ୍ଚୁଆଲି? କାହିଁକି ତାଙ୍କୁ ଲାଗିଲା ଯେ ଆପଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିଛି ଆଉ ସେମାନେ ବି ଆପଣଙ୍କୁ ଆଉ ନବା ପାଇଁ ଚାହିଁଲେନି?
ହଁ, ସେମାନେ ଆକ୍ଚୁଆଲି ମାନେ ଆଫ୍ଟର 1.5 ବର୍ଷ ଆସିଥିଲେ ଆଉ ସିଏ ମତେ କହିନାହାନ୍ତି ତୁ ଫେରି ଆସ, କାହିଁକି ନା ସିଏ ମତେ ଦେଖିଛନ୍ତି ଏତେ ପିସଫୁଲ। ଆଗରୁ ସବୁବେଳେ ସେମାନେ ମୁଁ ସବୁବେଳେ ରେବେଲିୟନ, ଏଟା କରିବିନି, ଏଟା ଭାଙ୍ଗିବି, ଏଟା ମାନେ ମୁଁ ଜମା ରାଜି ହବନି, ସେଠିକି ଯିବି, ଇଏ, ମାନେ ସବୁବେଳେ ଯାହା ବାପା ମା କହିବେ ମୁଁ ଅପୋଜିଟ୍ କରିବି। ମାନେ it was always in that mood. ଆଉ ଏଠି ତ ସେ ମତେ ଦେଖିଛନ୍ତି, I was totally peaceful and happy, and then ସେମାନେ ମୋ ଗୁରୁଙ୍କ ସାଙ୍ଗରେ ମାନେ ଦେଖାହେଲା ଆଉ ଗୁରୁଜୀଙ୍କ ସାଙ୍ଗରେ ବହୁତ ମିଶିଲେ ଦି ଜଣେ। ଆଉ ୱିଦାଉଟ୍ ମାନେ ତାଙ୍କରି ଭାଷା କିଛି ଜାଣିନଥିଲେ, କାହିଁକି ନା ଗୁରୁଜୀ ତ ଇଂଲିଶ ଭାଷା ଜାଣିନାହାନ୍ତି, ଆମ ବାପା ମା ଇଂଲିଶ ଭାଷା ଜାଣୁନାହାନ୍ତି, ସେମାନେ ଟିକେ ଟିକେ ଫ୍ରେଞ୍ଚ, ଇଟାଲିଆନ। ତଥାପି ମାନେ କଣ ଅଧଘଣ୍ଟା ତାଙ୍କ ତିନି ଜଣ ସାଙ୍ଗରେ କଥା ହେଲା ମୁଁ ଜାଣେ ନାହିଁ, କିନ୍ତୁ ଗୁରୁଜୀ was very impressed by them and ସେମାନେ ମୋ ବାପା ମା ବହୁତ happy that this guru was there for me. And so they came and they saw my dance. ସେତେବେଳେ ଟିକେ ଟିକେ ମାନେ ଫଟୋ କଣ ହେଇଥିଲା କୋଣାର୍କ, କିନ୍ତୁ ପ୍ରୋଗ୍ରାମ ନଥିଲା ସେତେବେଳେ। ପ୍ରୋଗ୍ରାମ ଦେଖିବାକୁ ଆଉ 2 ବର୍ଷ ପରେ ଯେତେବେଳେ ପୁଣି ଆସିଲେ, ସେତେବେଳେ ଓଡ଼ିଶାରେ ନ ଆସିକରି ବମ୍ବେ ଦେଖାହେଲା। ସେଠିକି ତ ପ୍ରୋଗ୍ରାମ, ଫୁଲ ପ୍ରୋଗ୍ରାମ, 2 ଘଣ୍ଟା program, lot of people, lot of clapping. Usually ମାନେ ଇଣ୍ଡିଆ ଲୋକ ଏତେ କ୍ଲାପିଂ କରୁନାହାନ୍ତି। ସେ ପ୍ରୋଗ୍ରାମ ମୋର ଭିଡ଼ିଓ ଅଛି of that program. During the Pallavi I ଚାରିଟା ପାଞ୍ଚଟା କ୍ଲାପିଂ ଆସିଥିଲା, ଗୁରୁଜୀ ପଖୱାଜ ବାଜୁଥିଲେ। So after that there was no doubt.